ପାଡୁଆ ପୋଲିସକୁ ଆଉ ଏକ ସଫଳତା। ବୋଲେରୋ ପିକଅପ୍ ସହ ଗଞ୍ଜେଇ ଜବତ, ଦୁଇ ଗିରଫ। ନନ୍ଦପୁରରେ କୋରାପୁଟ ଜିଲ୍ଲାର ପାଡୁଆ ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ଦୁଇ ଆନ୍ତର୍ଜାତୀୟ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରିଛି। ଖବର ନେବାରେ ଜଣାପଡ଼ିଛି ଯେ 16 ତାରିଖ ସକାଳ 5ଟା ସମୟରେ ପାଡୁଆ ପୋଲିସର ଏକ ଟିମ୍ ଏଏସ୍ଆଇ ଶୁକ୍ରା ମାଢ଼ୀଙ୍କ ନେତୃତ୍ୱରେ ପେଟ୍ରୋଲିଂ କରିଥିଲା। ଏହି ସମୟରେ ହାଟଗୁଡ଼ା ପଟୁ ଏକ ବୋଲେରୋ ଦ୍ରୁତ ଗତିରେ ଆସୁଥିବା ଦେଖି ସନ୍ଦେହରେ ଗାଡ଼ିଟିକୁ ଅଟକାଇଥିଲେ। ଗାଡ଼ିଟିକୁ ଯାଞ୍ଚ କରିବା ଫଳରେ 5 ବସ୍ତା ଗଞ୍ଜେଇ ଥିବା ଜଣାପଡ଼ିଥିଲା। ସଙ୍ଗେ ସଙ୍ଗେ ଗାଡ଼ିରେ ଥିବା ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଗଲା। ସେମାନେ ହେଲେ ଶ୍ରୀ ସନ୍ତୋଷ କୁମାର ଯାଦବ ଓ ଶ୍ରୀ ମାଲୁ କୁମାର ଯାଦବ, ଦୁହେଁ ବିହାର ଅଞ୍ଚଳର। ପାଡୁଆ ପୋଲିସ ତରଫରୁ ଏକ କେସ୍ ନମ୍ବର 18 ରୁଜୁ କରାଯାଇ ମାଜିଷ୍ଟ୍ରେଟ୍ ଆଡ୍ କରାଯାଇଥିଲା। ତହସିଲଦାର ଶ୍ରୀ ସୀମାଞ୍ଚଳ ପାତ୍ରଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇକୁ ଓଜନ କରାଯାଇଥିଲା। ପାଞ୍ଚଟି ବସ୍ତାରେ ସମୁଦାୟ 144କେଜି 700ଗ୍ରାମ ଗଞ୍ଜେଇ ଥିଲା, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।